ଇଣ୍ଡୋନେସିଆରେ ପୁଣି ଥରେ ପ୍ରକୃତିର ତାଣ୍ଡବ। 24 ଘଣ୍ଟାରେ ଦୁଇଟି ଭୂମିକମ୍ପ। ଉତ୍ତର ସୁମାତ୍ରାରେ ପୁଣି ବଡ଼ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ୬.୯ ରେକର୍ଡ କରାଯାଇଛି। ଜର୍ମାନ ରିସର୍ଚ୍ଚ ସେଣ୍ଟର ଫର୍ ଜିଓସାଇନ୍ସ ଅନୁସାରେ ଏହି ଭୂମିକମ୍ପର ଗଭୀରତା ପୃଷ୍ଠଠାରୁ ପ୍ରାୟ ୧୫୮ କିଲୋମିଟର ଥିଲା। ଏହାପୂର୍ବରୁ ଆଜି ସକାଳେ ୭.୭ ପ୍ରବଳତାର ଏକ ଭୂମିକମ୍ପ ଇଣ୍ଡୋନେସିଆରେ ଅନୁଭୂତ ହୋଇଥିଲା। ଏଥିଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ବର୍ତ୍ତମାନ ସୁଦ୍ଧା ୪୭ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ଆସୁଛି। ଅନେକ ଲୋକ ଧ୍ୱଂସାବଶେଷ ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ଯୁଦ୍ଧକାଳୀନ ଭିତରେ ଚାଲିଛି ଅପରେସନ। ତେବେ ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି, ଏ ହେଉଛି ଇଣ୍ଡୋନେସିଆର ଚିତ୍ର। ଦୁଇ ଦୁଇଥର ଭୂମିକମ୍ପ, ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଛି ଇଣ୍ଡୋନେସିଆରେ। 24 ଘଣ୍ଟାରେ ଦୁଇ ଦୁଇଥର ଥରିଛି ଇଣ୍ଡୋନେସିଆ। ଉତ୍ତର ସୁମାତ୍ରାରେ ୬.୯ ତୀବ୍ରତାର ଏକ ଭୂମିକମ୍ପ ରେକର୍ଡ କରାଯାଇଥିଲା। ଜର୍ମାନ ରିସର୍ଚ୍ଚ ସେଣ୍ଟର ଫର୍ ଜିଓସାଇନ୍ସ ଅନୁସାରେ ଏହି ଭୂମିକମ୍ପର ଗଭୀରତା କଥା ଯଦି କହିବା, ଭୂପୃଷ୍ଠରୁ ୧୫୮ କିଲୋମିଟର ରହିଥିଲା। ସେପରେ ଏହା ପୂର୍ବରୁ ସକାଳୁ ୭.୭ ପ୍ରବଳତାର ଏକ ଭୂମିକମ୍ପ ଇଣ୍ଡୋନେସିଆରେ ଅନୁଭୂତ ହୋଇଥିଲା। ଇଣ୍ଡୋନେସିଆରେ ପୁଣି ଥରେ ପ୍ରକୃତିର ତାଣ୍ଡବ। 24 ଘଣ୍ଟାରେ ଦୁଇଟି ଭୂମିକମ୍ପ। ଉତ୍ତର ସୁମାତ୍ରାରେ ପୁଣି ବଡ଼ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ୬.୯ ରେକର୍ଡ କରାଯାଇଛି। ଜର୍ମାନ ରିସର୍ଚ୍ଚ ସେଣ୍ଟର ଫର୍ ଜିଓସାଇନ୍ସ ଅନୁସାରେ ଏହି ଭୂମିକମ୍ପର ଗଭୀରତା ପୃଷ୍ଠଠାରୁ ପ୍ରାୟ ୧୫୮ କିଲୋମିଟର ଥିଲା। ଏହାପୂର୍ବରୁ ଆଜି ସକାଳେ ୭.୭ ପ୍ରବଳତାର ଏକ ଭୂମିକମ୍ପ ଇଣ୍ଡୋନେସିଆରେ ଅନୁଭୂତ ହୋଇଥିଲା। ଏଥିଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ବର୍ତ୍ତମାନ ସୁଦ୍ଧା ୪୭ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ଆସୁଛି। ଅନେକ ଲୋକ ଧ୍ୱଂସାବଶେଷ ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ଯୁଦ୍ଧକାଳୀନ ଭିତରେ ଚାଲିଛି ଅପରେସନ। ତେବେ ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି, ଏ ହେଉଛି ଇଣ୍ଡୋନେସିଆର ଚିତ୍ର। ଦୁଇ ଦୁଇଥର ଭୂମିକମ୍ପ, ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଛି ଇଣ୍ଡୋନେସିଆରେ। 24 ଘଣ୍ଟାରେ ଦୁଇ ଦୁଇଥର ଥରିଛି ଇଣ୍ଡୋନେସିଆ। ଉତ୍ତର ସୁମାତ୍ରାରେ ୬.୯ ତୀବ୍ରତାର ଏକ ଭୂମିକମ୍ପ ରେକର୍ଡ କରାଯାଇଥିଲା। ଜର୍ମାନ ରିସର୍ଚ୍ଚ ସେଣ୍ଟର ଫର୍ ଜିଓସାଇନ୍ସ ଅନୁସାରେ ଏହି ଭୂମିକମ୍ପର ଗଭୀରତା କଥା ଯଦି କହିବା, ଭୂପୃଷ୍ଠରୁ ୧୫୮ କିଲୋମିଟର ରହିଥିଲା। ସେପରେ ଏହା ପୂର୍ବରୁ ସକାଳୁ ୭.୭ ପ୍ରବଳତାର ଏକ ଭୂମିକମ୍ପ ଇଣ୍ଡୋନେସିଆରେ ଅନୁଭୂତ ହୋଇଥିଲା। ଇଣ୍ଡୋନେସିଆରେ ପୁଣି ଥରେ ପ୍ରକୃତିର ତାଣ୍ଡବ। 24 ଘଣ୍ଟାରେ ଦୁଇଟି ଭୂମିକମ୍ପ। ଉତ୍ତର ସୁମାତ୍ରାରେ ପୁଣି ବଡ଼ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ୬.୯ ରେକର୍ଡ କରାଯାଇଛି। ଜର୍ମାନ ରିସର୍ଚ୍ଚ ସେଣ୍ଟର ଫର୍ ଜିଓସାଇନ୍ସ ଅନୁସାରେ ଏହି ଭୂମିକମ୍ପର ଗଭୀରତା ପୃଷ୍ଠଠାରୁ ପ୍ରାୟ ୧୫୮ କିଲୋମିଟର ଥିଲା। ଏହାପୂର୍ବରୁ ଆଜି ସକାଳେ ୭.୭ ପ୍ରବଳତାର ଏକ ଭୂମିକମ୍ପ ଇଣ୍ଡୋନେସିଆରେ ଅନୁଭୂତ ହୋଇଥିଲା। ଏଥିଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ବର୍ତ୍ତମାନ ସୁଦ୍ଧା ୪୭ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ଆସୁଛି। ଅନେକ ଲୋକ ଧ୍ୱଂସାବଶେଷ ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ଯୁଦ୍ଧକାଳୀନ ଭିତରେ ଚାଲିଛି ଅପରେସନ। ତେବେ ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି, ଏ ହେଉଛି ଇଣ୍ଡୋନେସିଆର ଚିତ୍ର। ଦୁଇ ଦୁଇଥର ଭୂମିକମ୍ପ, ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଛି ଇଣ୍ଡୋନେସିଆରେ। 24 ଘଣ୍ଟାରେ ଦୁଇ ଦୁଇଥର ଥରିଛି ଇଣ୍ଡୋନେସିଆ। ଉତ୍ତର ସୁମାତ୍ରାରେ ୬.୯ ତୀବ୍ରତାର ଏକ ଭୂମିକମ୍ପ ରେକର୍ଡ କରାଯାଇଥିଲା। ଜର୍ମାନ ରିସର୍ଚ୍ଚ ସେଣ୍ଟର ଫର୍ ଜିଓସାଇନ୍ସ ଅନୁସାରେ ଏହି ଭୂମିକମ୍ପର ଗଭୀରତା କଥା ଯଦି କହିବା, ଭୂପୃଷ୍ଠରୁ ୧୫୮ କିଲୋମିଟର ରହିଥିଲା। ସେପରେ ଏହା ପୂର୍ବରୁ ସକାଳୁ ୭.୭ ପ୍ରବଳତାର ଏକ ଭୂମିକମ୍ପ ଇଣ୍ଡୋନେସିଆରେ ଅନୁଭୂତ ହୋଇଥିଲା।